Hello, hello, my wonderful friends, ଆପଣମାନଙ୍କୁ ସ୍ୱାଗତ, ଅଭିନନ୍ଦନ। ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ବା ଅପଡେଟ୍ ଆପଣମାନଙ୍କ ପାଇଁ। ଓଏସ୍ର, ଓଏସ୍ ଏବଂ IAS, both UPSC and OPSC ର ମେନ୍ ଏକ୍ଜାମ୍ ପାଇଁ ଆନ୍ସର ରାଇଟିଂ ପ୍ରୋଗ୍ରାମ ଷ୍ଟାର୍ଟ ହେଇଥିଲା। ତ ସେଇଟା କଣ୍ଟିନ୍ୟୁ ହେବ ଏବେ, ମାନେ ପ୍ରାୟ ଏଇ ଗୋଟେ ଦୁଇ ଦିନ ଭିତରେ ଷ୍ଟାର୍ଟ ହେଇଯିବ। ହୁଏତ ଆଜି ରାତିକି ବି ଷ୍ଟାର୍ଟ ହେଇପାରେ, ବୁଝିହେଉଛି? ମାନେ ରିଜ୍ୟୁମ୍ ହେବ। ତ ଆନ୍ସର ରାଇଟିଂ ଯେଉଁ ହେବ, ଆପଣମାନେ ଜାଣନ୍ତୁ, ପୁରା ଚାରିଟା ପେପରର ହେବ। ଚାରିଟା ପେପର ଯେଉଁମାନେ ଜାଣିନାହାନ୍ତି, ମୁଁ ଜଣେଇ ଦେଉଛି। ଯେଉଁ ଆମର ମେଡ଼ିସିନ ବୁକଲେଟ୍ ଅଛି, ବୁଝିହେଉଛି? ଏଇଭଳି 10ଟା ଭଲ୍ୟୁମ୍ ଅଛି, ଏଇଭଳି 10ଟା ଭଲ୍ୟୁମ୍ ଅଛି। ମୁଁ ଆପଣଙ୍କୁ ଜଷ୍ଟ ଟିକେ ଦେଖେଇ ଦେଉଛି। ଏକ ସ୍ପିଡ୍ ପୋଷ୍ଟର ନେଇଯିବେ। ଯେଉଁ ସ୍କ୍ରିନ୍ରେ ନମ୍ବର ଅଛି, ହ୍ୱାଟ୍ସଆପ୍ କରିକି ଆଡ୍ରେସ୍ ଲେଖି ସ୍ପିଡ୍ ପୋଷ୍ଟ ନେଇଯିବେ। ଏ 10ଟା ବୁକ୍ ଯେଉଁ ଅଛି, ଏଥିରେ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ମାନେ everything is there: history, geography, polity, economics, environment, even also internal security, ethics, special focus on beginners, ଯେଉଁମାନେ ଜାଣିପାରୁନାହାନ୍ତି ଲେଖିବା କେମିତି। ଏଥିରେ ସବୁ କିଛି ଅଛି ଏ ଟୁ ଜେଡ୍, ବୁଝିହେଉଛି? ତ ଆପଣମାନେ ଏ ବୁକଲେଟ୍ ସ୍ପିଡ୍ ପୋଷ୍ଟ ନେଇକି ଘରେ ବସିକି ପ୍ରିପାରେସନ୍ କରିପାରିବେ। ହ୍ୱାଟ୍ସଆପ୍ ବା ଟେଲିଗ୍ରାମ ନମ୍ବରରେ ଆପଣ ପଠେଇ କରେକ୍ସନ୍ କରିବେ। ହ୍ୱେର୍ ଏଭର you ଆର୍, ଯେଉଁଠି ବି ଥାଆନ୍ତୁ, ହେଇପାରିବ। ତ ୟାର ଯେଉଁ ଆନ୍ସର ରାଇଟିଂ ଷ୍ଟାର୍ଟ ହେବ, ମୁଁ ଚେଷ୍ଟା କରିବି ସବୁ ସବଜେକ୍ଟରୁ କିଛି କିଛି କୋଶ୍ଚିନ୍ ଆନ୍ସର ବତେଇବା ପାଇଁ। ମାନେ ଯାହା ବି କିଛି ଅଛି, ମାନେ ଏକ୍ସପ୍ଲେନ୍, ମାନେ ଇଲୁସିଡେଟ୍, ଏକ୍ସପ୍ଲେନ୍, ଡିସ୍କସ୍, କମେଣ୍ଟ, ଯାହା ବି ଯେତେ ପ୍ରକାର ଭେରାଇଟିଜ୍ କୋଶ୍ଚିନ୍ ହେଇପାରୁଛି, ଏ ସବୁ କିଛି ଅଛି। ଆମେ ଚେଷ୍ଟା କରିବୁ ୟାକୁ ଏକ୍ସପ୍ଲେନ୍ ବି କରିବା ପାଇଁ, କିଛି ଅସୁବିଧା ନାହିଁ। ଆଉ ଗୋଟେ କଥା ହେଉଛି, ଏଇଟା ୟୁପିଏସସି, ଓପିଏସସି ଭାବିବେନି କେବଳ ଓଏସ୍ ପାଇଁ, ବୋଥ୍ ୟୁପିଏସସି, ଓପିଏସସି ପାଇଁ ଆନ୍ସର ରାଇଟିଂ, ଯେଉଁଟାକି କି ଟୁ ସକ୍ସେସ୍। କାରଣ ପ୍ରିଲିମ୍ କ୍ଲିୟର କରିବେ ଯାହା ଆପଣ ଜାଣିଛନ୍ତି ଏବଂ ମେନ୍ କ୍ଲିୟର କରିବେ ଯାହା ଆପଣ ଲେଖୁଛନ୍ତି, ଇଣ୍ଟରଭ୍ୟୁ କ୍ଲିୟର କରିବେ ବା ପର୍ସନାଲିଟି ଟେଷ୍ଟ କ୍ଲିୟର କରିବେ, ସକ୍ସେସ୍ ହେବେ ଆପଣ ଯାହା କହୁଛନ୍ତି। ସୋ ଏନିୱେ, ବହୁତ ଜଲ୍ଦି, ବହୁତ ଜଲ୍ଦି, ମାନେ ୱିଦିନ୍ 24 ଆୱାର୍ସ ମୁଁ ଷ୍ଟାର୍ଟ କରିବାକୁ ଯାଉଛି। ଏଇଟା ସମସ୍ତଙ୍କ ପାଇଁ ଦରକାର ହେବ। ଆପଣ ଯେଉଁଠି ବି ଥାଆନ୍ତୁ, ଆନ୍ସର ରାଇଟିଂ ପୁରା ଓକେ ହେଇଯିବ। ଆଉ ଏ ସ୍ପିଡ୍ ପୋଷ୍ଟ ୟାକୁ ବି ନେଇଗଲେ ଆହୁରି ସୁବିଧା ହେବ, ବୁଝିବ? ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରିଯିବେ ଏବଂ ହ୍ୱାଟ୍ସଆପ୍ କରିଦେବେ। ସେ ଯାହା ହଉ, ଏଥିରେ ଆମେ ସବୁ କଭର କରିବା। ଏତିକି କଥା ମୁଁ କହିବା ପାଇଁ ଆସିଥିଲି, ଆଉ ବେଶୀ କିଛି ନାହିଁ। ଷ୍ଟାର୍ଟ ହେଲେ ଆପଣ ଜାଣିପାରିବେ। ଯେଉଁ ଆନ୍ସର ରାଇଟିଂ ଯେଉଁ ପ୍ରୋବ୍ଲେମ୍ ହେଉଥିଲା, ଲେଖିବା କେମିତି ଆନ୍ସର ରାଇଟିଂ, ଜାଣନ୍ତୁ, ଆନ୍ସର ରାଇଟିଂ ହେଉଛି key to success. Answer writing is key to success. ଆପଣଙ୍କ ପାଖରେ ଗଦାଏ ବହି ଥାଇପାରେ, ବୁଝି ହେଉଛି, କିନ୍ତୁ ଲେଖିବା ଷ୍ଟାଇଲ ଜଣା ନାହିଁ। ମାନେ ଇଣ୍ଟ୍ରୋଡକ୍ସନରେ କ'ଣ ରଖିବେ, ଇଣ୍ଟ୍ରୋରେ କ'ଣ ରହିବ ବା ବଡିରେ କ'ଣ ରହିବ, ବୁଝିହେଉଛି, କନକ୍ଲୁଜନରେ କ'ଣ ରହିବ, ଇଏ କଥା ଯଦି ଜାଣିନାହାନ୍ତି, ତାହେଲେ ଫେଲର ସୁନିଶ୍ଚିତ। ଏଟା ସମସ୍ତେ ଜାଣିଛନ୍ତି, ବୁଝିହେଉଛି? ତ ଆମେ 5 ମାର୍କ, 10 ମାର୍କ, ଯାହା ବି 20 ମାର୍କ, 30 ମାର୍କ ବା ଯାହା ବି ଆଗକୁ ଯେତେ ଭେରାଇଟିଜ ଅଛି, ଆମେ ସବୁ ଏଥିରେ କଭର କରିବା। ତ ୱରିଡ୍ ହେବାର ନାହିଁ। Thank you very much. Love you guys.